ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଇଜି ଟୁ ଲର୍ନକୁ। ଆଜି ଆପଣମାନଙ୍କୁ ମୁଁ ଏକ୍ସେଲରେ ଜଣାଇବା ପାଇଁ ଚାହୁଁଛି କିଭଳି ଭାବେ ଲୋନ୍ର ଇନଷ୍ଟଲମେଣ୍ଟ କାଲକୁଲେସନ୍ କରାଯାଏ। ଆପଣମାନେ ଲୋନ୍ ନେଉଥିବେ କିମ୍ବା ଲୋନ୍ କାହାକୁ ଦେଉଥିବେ କିମ୍ବା କୌଣସି ଫାଇନାନ୍ସ କମ୍ପାନୀ ଠାରୁ ଆପଣ ଲୋନ୍ ଆଣିଥିବେ ବା ଆପଣଙ୍କୁ ଫାଇନାନ୍ସ କମ୍ପାନୀରେ ଜବ୍ କରିଥିବେ, ଏହିସବୁ କ୍ଷେତ୍ରରେ ଆପଣମାନଙ୍କୁ କାଲକୁଲେସନ୍ କରିବାକୁ ହେଉଥିବ ଯେ ଯଦି ଜଣେ ଲୋନ୍ ପ୍ରିନ୍ସିପାଲ ଆମାଉଣ୍ଟ ଉପରେ, ମାନେ ମୂଳଧନ ଉପରେ ମାସକୁ ଜଣେ ଇଣ୍ଟରେଷ୍ଟ ରେଟ୍ କେତେ ପର୍ଟିକୁଲାର ପରସେଣ୍ଟକୁ ନେଇକି କିଭଳି ଭାବେ କାଲକୁଲେସନ୍ କରାଯାଏ ଇନଷ୍ଟଲମେଣ୍ଟ, ଯେଉଁଥିରେ କି ଆପଣମାନେ ଏଭଳି କାଲକୁଲେସନ୍ କରୁଥିବେ ଯେଉଁଥିରେ କି ଆପଣଙ୍କର କିଛି ମୂଳଧନ ଯେଉଁଟାକି ଲୋନ୍ ଆଣିଥିବେ, ସେଥିରୁ ବି ପ୍ରିନ୍ସିପାଲ ଆମାଉଣ୍ଟ କଟି କଟି ଚାଲିଥିବ, ଆପଣ ଇଣ୍ଟରେଷ୍ଟ ରେଟ୍ ବି ପେମେଣ୍ଟ କରୁଥିବେ। ଆପଣଙ୍କର ଗୋଟେ ପର୍ଟିକୁଲାର ଡ୍ୟୁରେସନ୍ ଥିବ, ଯେଉଁ ଡ୍ୟୁରେସନ୍ ଆପଣ 12 ମାସ ପାଇଁ ନିଅନ୍ତୁ, 18 ମାସ ପାଇଁ ନିଅନ୍ତି କିମ୍ବା 24 ମାସ କିମ୍ବା 30 ମାସ, ଏଇଭଳି ଭାବେ ଯଦି ଆପଣ ନେଇଥାନ୍ତି ଗୋଟେ ଲୋନ୍ର ପିରିୟଡ଼, ତାହେଲେ ସେଇ ପର୍ଟିକୁଲାର ପିରିୟଡ଼ ଶେଷ ହେବା ସହିତ ଆପଣଙ୍କର ଲୋନ୍ ଯେଉଁ ଆଣିଥିବେ, ଲୋନ୍ ଆମାଉଣ୍ଟ ସିଏ ବି କଟି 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 ଆପଣଙ୍କ ଲୋନ୍ ଆମାଉଣ୍ଟ ଜିରୋ ବି ହେଇଯାଇଥିବ, ଯେଉଁଟାକି ଆପଣ ସେ ପିରିୟଡ଼ ଭିତରେ ଫାଇନାନ୍ସ କମ୍ପାନୀ ଯାହାଠୁ ଆପଣ ଲୋନ୍ ଆଣିଥିବେ, ତାକୁ ଆପଣ ଲୋନ୍ର ଇଣ୍ଟରେଷ୍ଟ ଦେବା ସହିତ ମୂଳଧନ ବି କିଛି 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 କାଟି କାଟି ଆପଣଙ୍କର ଲୋନ୍ ଆମାଉଣ୍ଟ ବି ସେଇ ପିରିୟଡ଼ ଭିତରେ କମ୍ପ୍ଲିଟ୍ କରିଥିବେ। ତେଣୁ ଆପଣଙ୍କୁ ମୁଁ ଆଜି ବେଶୀ ସମୟ ନଷ୍ଟ ନ କରି ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି ଫାଇନାନ୍ସିଆଲ ଫଙ୍କସନ୍ର ୟୁଜ୍। କିଛିଟା ଫାଇନାନ୍ସିଆଲ ଫଙ୍କସନ୍ ଅଛି, ଯେମିତିକି ଆପଣଙ୍କୁ କହୁଛି, ଗୋଟେ ଅଛି PMT function, ଆଉ ଅଛି IPMT function, ଆଉ ଗୋଟେ ଅଛି PPMT function. ଏ ତିନୋଟି ଫଙ୍କସନ୍ ବିଷୟରେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ଏଇ ପ୍ରଥମ ଫଙ୍କସନ୍ PMT function, ଯାହାକୁ ନେଇକି ଆପଣ ଇନଷ୍ଟଲମେଣ୍ଟ କାଲକୁଲେସନ୍ କରିପାରିବେ, ମନ୍ଥଲି ଇନଷ୍ଟଲମେଣ୍ଟ କାଲକୁଲେସନ୍ କରିପାରିବେ। ଏଥିରେ ଆପଣ ଜାଣିପାରିବେ ଯେ ମାସକୁ ଆପଣ ଲୋନ୍ ଆମାଉଣ୍ଟ ଉପରେ କେତେ ଇନଷ୍ଟଲମେଣ୍ଟ ଦେବେ, ଯେଉଁଥିରେ କି ଆପଣଙ୍କର ଲୋନ୍ ଆମାଉଣ୍ଟରୁ କିଛି ଡିଡକ୍ଟ ହେଉଥିବ ଆଉ ଇଣ୍ଟରେଷ୍ଟ ବି ଦେଉଥିବେ। ଆଉ IPMT function ଆପଣମାନଙ୍କୁ କାଲକୁଲେସନ୍ କରି ବାହାର କରିଦେବ ଯେ ମାସକୁ ଯଦି ଆପଣ ଗୋଟେ ପର୍ଟିକୁଲାର ଲୋନ୍ ଆମାଉଣ୍ଟ ପ୍ରୋଭାଇଡ଼ କରୁଛନ୍ତି, ସେଥିରେ ଆପଣ କେତେ ଇଣ୍ଟରେଷ୍ଟ ଦେବେ। କମ୍ପାନୀର ଇଣ୍ଟରେଷ୍ଟ ରେଟ୍ ଉପରେ ବେସ୍ କରୁଛି, କେତେ ପରସେଣ୍ଟ କମ୍ପାନୀ ଆପଣଙ୍କୁ ଇଣ୍ଟରେଷ୍ଟ ରେଟ୍ ଚାର୍ଜ କରୁଛି ତା ଉପରେ ବେସ୍ କରୁଛି। ସେଇ ହିସାବରେ ଆପଣ କେତେ ପରସେଣ୍ଟ ଇଣ୍ଟରେଷ୍ଟ ଉପରେ କେତେ ଟଙ୍କା ଇଣ୍ଟରେଷ୍ଟ ଦେବେ। ଆଉ PPMT function, ଏ ଫଙ୍କସନ୍କୁ ୟୁଜ୍ କରି ଆପଣ କ'ଣ କରିପାରିବେ? ପର୍ଟିକୁଲାରଲି ଗୋଟେ ପର୍ଟିକୁଲାର ପିରିୟଡ଼ ପାଇଁ ଆପଣ ମୂଳଧନ ସେଇ ପର୍ଟିକୁଲାର ମାସରେ କେତେ ଟଙ୍କା ଆପଣ ଯଦି ଇଣ୍ଟରେଷ୍ଟ ଦେଲା ପରେ ମୂଳଧନ କେତେ ଆଉ ସୁଝିବେ, ଯାହାଫଳରେ କି ଆପଣଙ୍କର ଯେଉଁ ଡ୍ୟୁରେସନ୍ ଥିବ 24 ମାସ କି 30 ମାସ କି ଆପଣଙ୍କର 18 ମାସ, ସେ ପିରିୟଡ଼ ଭିତରେ ଯେମିତି ଆପଣଙ୍କର ଲୋନ୍ ଆମାଉଣ୍ଟ ଜିରୋ ହେଇଯାଇଥିବ। ଇଏ ସେଇ ଫଙ୍କସନ୍ ଯେ ମୂଳଧନ କେତେ କଟିବ ତାକୁ କାଲକୁଲେସନ୍ କରିଦେବ। IPMT function ଆପଣଙ୍କର ଇଣ୍ଟରେଷ୍ଟ କାଲକୁଲେସନ୍ କରିଦେବ। PMT function ଯେଉଁଟାକି ଉଭୟ ଇଣ୍ଟରେଷ୍ଟ ଏବଂ ପ୍ରିନ୍ସିପାଲ ଆମାଉଣ୍ଟ ମାସକୁ କେତେ ପେମେଣ୍ଟ କରିବେ, ଯାହାଫଳରେ କି ଲୋନ୍ ଆମାଉଣ୍ଟ ଡ୍ୟୁରେସନ୍ ଏଣ୍ଡ ବେଳକୁ ଆପଣଙ୍କର ଜିରୋ ହେଇଯାଇଥିବ। ଏ PMT function, IPMT function ଆଉ PPMT function. ଆସନ୍ତୁ ଆଜି ଆମେ ଜାଣିବା ଗୋଟେ ଏକ୍ଜାମ୍ପଲ୍ ସହିତ କେମିତି ଇଣ୍ଟରେଷ୍ଟ କାଲକୁଲେସନ୍ କରାଯାଉଛି, ପ୍ରିନ୍ସିପାଲ ଆମାଉଣ୍ଟ କେମିତି କାଲକୁଲେସନ୍ କରାଯାଉଛି, ଯେଉଁଟାକି ଆମେ ଲୋନ୍ର ମନ୍ଥଲି ଇନଷ୍ଟଲମେଣ୍ଟ କେମିତି କାଲକୁଲେସନ୍ କରାଯାଉଛି। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଧରିନିଅ principal amount, right? Principal amount ଆପଣମାନଙ୍କ ପାଇଁ ଗୋଟେ ରହିଲା rate of interest, rate of interest। ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଛି ଯେଉଁଟାକି ଡ୍ୟୁରେସନ୍, ଯାହାକୁ କହୁଛନ୍ତି ଡ୍ୟୁରେସନ୍ ଇନ୍ ଇୟର୍। ଆଉ ଗୋଟେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି ଡ୍ୟୁରେସନ୍ ଇନ୍ ମନ୍ଥ। ଯଦି ଆପଣ ବର୍ଷକୁ ଦେବା ପାଇଁ ଚାହିଁବେ, କେତେ ବର୍ଷରେ ସୁଝିବା ପାଇଁ ଚାହିଁବେ, ଯଦି ଇୟରଲି କାଲକୁଲେସନ୍ ଯେଉଁଟା କରୁଛନ୍ତି। ଯଦି ଆପଣ ମନ୍ଥଲି କାଲକୁଲେସନ୍ କରିବେ, ତାହେଲେ ସେଇଭଳି ଭାବେ ଡ୍ୟୁରେସନ୍ ଇନ୍ ମନ୍ଥ ବି କାଲକୁଲେସନ୍ କରିବାକୁ ପଡ଼ିବ ଆପଣଙ୍କୁ। ଏଠି ଡବଲ୍ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏଠି ସେଲ୍ରେ ଯେଉଁ ଭ୍ୟାଲୁ ଦେଇଛେ ତାକୁ ଆଡ଼ଜଷ୍ଟ କରିବା ପାଇଁ ୱିଡ୍ଥ ଡବଲ୍ କ୍ଲିକ୍ କରିଦେଲି। ଗୋଟେ ପ୍ରିନ୍ସିପାଲ ଆମାଉଣ୍ଟ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ନେଇ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଗୋଟେ ଏକ୍ଜାମ୍ପଲ୍ ନେଉଛି। ଧରିନିଅ ଆପଣ ଗୋଟେ 50,000 ଟଙ୍କାର ଲୋନ୍ କରିଛନ୍ତି, 50,000ର ଗୋଟେ ଲୋନ୍ ଆପଣ କରିଛନ୍ତି। ଇଏ ଆପଣଙ୍କ ଲାଗି 50,000 ଟଙ୍କା ହେଇଗଲା। ଆପଣ ସେଇ ପର୍ଟିକୁଲାର ଲୋନ୍ ଯେଉଁଠୁ ଆଣିଛନ୍ତି, ତାଙ୍କ ରେଟ୍ ଅଫ୍ ଇଣ୍ଟରେଷ୍ଟ ସପୋଜ 8% ଅଛି।
ଆପଣ ଏଠି 8% ଆପଣ ଡାଇରେକ୍ଟ ଦେଇପାରନ୍ତି। 8%, 8% ହେଇଗଲା ଆପଣଙ୍କ ପାଇଁ। ଆଉ ଡ୍ୟୁରେସନ୍ ଇନ୍ ଇୟର୍, ସପୋଜ ଆପଣ 2 ବର୍ଷରେ ସୁଝିବା ପାଇଁ ଚାହୁଁଛନ୍ତି, ଟୁ ମାନେ 2 ଇୟର୍ସ। ଆଉ ଯଦି ସେମ୍ ଡ୍ୟୁରେସନ୍କୁ ଆପଣ ଚାହୁଁଛନ୍ତି ମନ୍ଥରେ କନଭର୍ଟ କରିବା ପାଇଁ, 2 ବର୍ଷଟା ଆପଣଙ୍କ ପାଇଁ 24 ମାସ ହେଇଯିବ। ତେଣୁ ଇକ୍ୱାଲ୍ ଦେବେ, ଆପଣ ଏଇ ଟୁ ଉପରେ କ୍ଲିକ୍ କରିବେ ଆଉ ଇଣ୍ଟୁ କରି 12 କରିଦେବେ, କାହିଁକିନା ଆପଣ ଜାଣିଛନ୍ତି ଗୋଟେ ବର୍ଷ ହେଉଛି 12 ମାସ। ଯଦି 2 ବର୍ଷ ଥାଏ, ଏଣ୍ଟର ମାରିଲେ ଆପଣଙ୍କୁ 24 ଦେଖେଇବ। ଏଠି ଯଦି ଆପଣ 3 ଇୟର୍ସ କରିଦେବେ, ତାହେଲେ ଏଣ୍ଟର ମାରୁ ମାରୁ ତଳ ସେଲ୍ରେ ଆପଣ ଡ୍ୟୁରେସନ୍ ଇନ୍ ମନ୍ଥ 36 ପାଇଯାଇପାରିବେ, ଯେଉଁଟାକି ଫର୍ମୁଲା ଉପରେ ଡିପେଣ୍ଡ କଲା। ଏଠି ମୁଁ ଫର୍ମୁଲା ପକେଇ ମନ୍ଥ କାଲକୁଲେସନ୍ କଲି। ଏବେ ଆସନ୍ତୁ, ମୁଁ ଇନଷ୍ଟଲମେଣ୍ଟ ଏଠି କାଲକୁଲେସନ୍ କରିବି। ପ୍ରଥମ ମାସ ପାଇଁ ଇନଷ୍ଟଲମେଣ୍ଟ କେତେ ଆମେ ଦେବା 50,000 ଉପରେ, ଯଦି ଆମର 3 ବର୍ଷ ଆମେ ଇନଷ୍ଟଲମେଣ୍ଟ ସୁଝିବା, ତାହେଲେ installment per month, installment per month, ମାସକୁ ଆପଣ କେତେ ଟଙ୍କା ଇନଷ୍ଟଲମେଣ୍ଟ ଦେବେ? ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖେଇବା ପାଇଁ ଚାହୁଁଛି। ଇନଷ୍ଟଲମେଣ୍ଟ ଏଠି କ୍ୟାଲକୁଲେସନ୍ କରିବା ପାଇଁ ଆପଣଙ୍କୁ function, financial function, PMT function use କରିବାକୁ ପଡ଼ିବ, ଯାହାକି ଆପଣ PMT function, ଆପଣ ଫର୍ମୁଲା ଟ୍ୟାବ୍କୁ ଯିବେ। ଫର୍ମୁଲା ଟ୍ୟାବ୍ରେ ଫାଇନାନ୍ସିଆଲ ଫଙ୍କସନ୍ ଅଛି। ଫାଇନାନ୍ସିଆଲ ଫଙ୍କସନ୍ରେ ଆପଣ ଏଠି ସର୍ଚ୍ଚ କରିନେବେ, ଯେଉଁଟାକି PMT function ଆପଣ ପାଇଯାଇପାରିବେ। ପିରେ MNOP। ଦେଖନ୍ତୁ, PMT function, ତା ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଠି ଦେଖାଉଛି ଗୋଟେ ଫଙ୍କସନ୍ର ଡାଇଲଗ୍ ବକ୍ସ ଆସିଗଲା। ଆର୍ଗୁମେଣ୍ଟସ୍ ଆପଣଙ୍କୁ ଦେବାକୁ ପଡ଼ିବ। ପ୍ରଥମ କହୁଛି ରେଟ୍। ରେଟ୍ ଆପଣ କେତେ ପରସେଣ୍ଟ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି ରେଟ୍। ଏଠି ଆପଣଙ୍କ ରେଟ୍ ଅଛି କେତେ ପରସେଣ୍ଟ ନା 8%। ଏଇ 8% ଆପଣଙ୍କ ଇୟରଲି ଆପଣଙ୍କୁ ଦେବାକୁ ପଡ଼ିବ 8% ଲୋନ୍ ଆମାଉଣ୍ଟ ଉପରେ। ଆପଣ ଯଦି ମନ୍ଥଲି କାଲକୁଲେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ସେଲ୍ରେ ଆପଣ ଡିଭାଇଡ୍ କରିବେ 12ରେ, ମାସକୁ ଆପଣ କେତେ ଦେବେ। ତାପରେ ଆସିଲା N per. Next second argument ଦେଖନ୍ତୁ, ଏଠି ଲେଖା ହେଇଛି ଆପଣଙ୍କୁ ଏନ୍ ପର୍ ମାନେ ନମ୍ବର ଅଫ୍ ପିରିୟଡ଼। ଆପଣ ନମ୍ବର ଅଫ୍ ପିରିୟଡ଼ ଯଦି ମନ୍ଥଲି କାଲକୁଲେସନ୍ କରୁଛନ୍ତି, ତାହେଲେ ଦେଖନ୍ତୁ, ଏଠି ଯେଉଁ 36 ମୁଁ ମନ୍ଥ କାଲକୁଲେସନ୍ କରିଛି, ତା ଉପରେ ଆପଣ କ୍ଲିକ୍ କରିବେ, ଯେଉଁଟାକି B7 ଅଛି। ତାପରେ ଆସିଲା ଆପଣଙ୍କ ପାଇଁ PV, ଯେଉଁଟାକି ପ୍ରିନ୍ସିପାଲ ଭ୍ୟାଲୁ, ମୂଳ ଭ୍ୟାଲୁଟା କେତେ ଆପଣଙ୍କର ଅଛି। ଆପଣଙ୍କ ମୂଳ ଭ୍ୟାଲୁ କେତେ ଅଛି ନା 50,000 ଟଙ୍କା ଅଛି। ଆପଣ ସିମ୍ପଲ୍ ଏଇ 50,000 ଉପରେ କ୍ଲିକ୍ କରିବେ। 50,000 ଉପରେ କ୍ଲିକ୍ କଲେ ଆପଣ ଫର୍ମୁଲାର ଯେଉଁ ଯେଉଁ ଆର୍ଗୁମେଣ୍ଟ ନିହାତି ଦରକାର, କମ୍ପଲସରି ଭ୍ୟାଲୁ ଆପଣଙ୍କୁ ଦରକାର, ଆପଣ କ'ଣ କଲେ ନା ଏଠି ରେଟ୍ରେ ଆପଣ କ'ଣ କଲେ, B5ରେ ଅଛି 8%। 8% ଆପଣ ବର୍ଷକୁ ଅଛି, ତେଣୁ ଆପଣ ମାସକୁ ବାହାର କରିବାକୁ ଗଲେ ଆପଣ ଡିଭାଇଡେଡ଼ ବାଇ 12 କଲେ। ଆଉ ନମ୍ବର ଅଫ୍ ପିରିୟଡ଼ ଯେଉଁଟାକି ଆପଣ 36 ଅଛି, ଆଉ ପ୍ରିନ୍ସିପାଲ ଭ୍ୟାଲୁ ଯେଉଁଟାକି ଆପଣଙ୍କ 50,000 ଅଛି, ତା ଉପରେ କ୍ଲିକ୍ କଲି। ଏତିକି ଯଦି ଆପଣ କରୁଛନ୍ତି, ଆପଣଙ୍କୁ ଓକେ କରିଦେଲା ପରେ ଆପଣଙ୍କର ଗୋଟେ ରେଜଲ୍ଟ ଆସିବ। ଓକେ କରନ୍ତୁ। ଓକେ କଲା ପରେ ଦେଖନ୍ତୁ, ଏଠି ଗୋଟେ ଭ୍ୟାଲୁ ଆପଣଙ୍କ ପାଇଁ ଆସିଲା, ଯେଉଁଟାକି 1566 ଆପଣଙ୍କୁ ଦେଖାଉଛି ଭ୍ୟାଲୁ। ମନ୍ଥଲି କାଲକୁଲେସନ୍ ହେଲା। ଆପଣ ନୋଟିସ୍ କରନ୍ତୁ, ଡଲାର ସାଇନ୍ ସହିତ ଆସୁଛି। ଆପଣଙ୍କୁ ମୁଁ ଲାଷ୍ଟ କ୍ଲାସ୍ରେ ଜଣାଇଥିଲି କେମିତି ଗୋଟେ ସେଲ୍ର ଭ୍ୟାଲୁକୁ ଫର୍ମାଟିଂ କରାଯାଏ। ଆପଣ ଯଦି ଡଲାର ବଦଳରେ ଆପଣ ପାଇବା ପାଇଁ ଚାହୁଁଛନ୍ତି କ'ଣ ନା ଆପଣ ପାଇବା ପାଇଁ ଚାହୁଁଛନ୍ତି ଏକ୍ଜାକ୍ଟ ଫିଗର, ଯେଉଁଟାକି ଆପଣଙ୍କୁ ଦରକାର ରୁପିସ୍ ହିସାବରେ। କିନ୍ତୁ ଏଠି ଦେଖନ୍ତୁ, ଆଉ ଗୋଟେ ଜିନିଷ ନୋଟିସ୍ କରନ୍ତୁ, ଗୋଟେ ବ୍ରାକେଟ୍ ଆସୁଛି ଆଉ ରେଡ୍ କଲର୍ ସହିତ ଆସୁଛି। ଆପଣ ଏଇ ଜିନିଷକୁ ଯଦି ଆଭଏଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ସେଲ୍ ଉପରେ ଆପଣ ଡବଲ କ୍ଲିକ୍ କରନ୍ତୁ। ଡବଲ କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ରଥମ ଲେଖା ହେଇଛି B5 by 12, ଯେଉଁଟାକି ଆପଣ B5 ହେଲା ଆପଣଙ୍କ ଏଇ ସେଲ୍, ଯେଉଁଟାକି 8% ଅଛି। ଆଉ B7 ଯେଉଁଟାକି ନମ୍ବର ଅଫ୍ ମନ୍ଥ ଅଛି 36। ଆଉ B4 ଯେଉଁଟାକି ଆପଣଙ୍କ ବି କଲମର 4 ନମ୍ବର ରୋରେ ଆପଣ ଦେଖନ୍ତୁ 50,000 ଅଛି। ମୋ ମାଉସ୍ ପଏଣ୍ଟରକୁ ଲକ୍ଷ୍ୟ କରନ୍ତୁ। ଏଠି ଯଦି ଆପଣ ଏଇ ସେଲ୍ର B4 ଯେଉଁ ଦିଆହେଇଛି ସେଲ୍ର ରେଫରେନ୍ସ, ଆପଣ ତା ପୂର୍ବରେ ଗୋଟେ ନେଗେଟିଭ୍ ସାଇନ୍ ଦେଇଦେବେ ଆଉ ତାପରେ ଏଣ୍ଟର ମାରିବେ। ଆପଣ ଦେଖନ୍ତୁ, ସେ ରେଡ୍ କଲର୍ ଯେଉଁ ଆସୁଥିଲା, ଆପଣ ସେ ରେଡ୍ କଲର୍କୁ ଆପଣ ଏଠୁ ଆଭଏଡ଼ କରିପାରିଲେ, ରିମୁଭ୍ କରିପାରିଲେ। ଏବେ ଆପଣ ଦେଖନ୍ତୁ, ରେଡ୍ କଲର୍ଟା ଆପଣ ବ୍ଲାକ୍ କଲର୍ ଦେଖାଗଲା, କିନ୍ତୁ ଆପଣଙ୍କ ପାଇଁ ଏଠି ଡଲାର ସାଇନ୍ ରିମୁଭ୍ ହେଲାନି, ଯାହାଫଳରେ ଆପଣ ରୁପିସ୍ ସିମ୍ବଲ ଆଣିବା ପାଇଁ ଚାହୁଁଛନ୍ତି। ମୁଁ ମୋ ଲାଷ୍ଟ କ୍ଲାସ୍ରେ ଆପଣଙ୍କୁ ଦେଖେଇଥିଲି ରୁପିସ୍ ସିମ୍ବଲ କେମିତି ଆପଣ ଆଣିପାରିବେ। ଏବେ ମୁଁ ଆପଣଙ୍କୁ ଆଉ ଥରେ ଦେଖାଇ ଦେବା ପାଇଁ ଚାହୁଁଛି। ଏଇ ସେଲ୍ ଉପରେ ଆପଣ ସିଲେକ୍ଟ କରନ୍ତୁ କେଉଁଠି ବି ଏଇ ଯେଉଁ ଆମାଉଣ୍ଟରେ ଆପଣ ଯେଉଁ ସେଲ୍ରେ ରୁପିସ୍ ଆଣିବା ପାଇଁ ଚାହୁଁଛନ୍ତି ସିମ୍ବଲ, ସେଇ ସେଲ୍ରେ କ୍ଲିକ୍ କରନ୍ତୁ ଆଉ ହୋମ୍ ଟ୍ୟାବ୍କୁ ଯାଆନ୍ତୁ। ହୋମ୍ ଟ୍ୟାବ୍ରେ ଆପଣ ଦେଖନ୍ତୁ, ଏଠି ଗୋଟେ ନମ୍ବର ସେକ୍ସନରେ ଏଇଠି ଅଛି ଆପଣଙ୍କ ପାଇଁ ଗୋଟେ ଆକାଉଣ୍ଟିଂ ନମ୍ବର ଫର୍ମାଟ୍। ଆପଣ ଏଇଠି କ୍ଲିକ୍ କରିବେ।
କ୍ଲିକ୍ କଲା ପରେ ମୋର୍ ଆକାଉଣ୍ଟିଂ ଫର୍ମାଟ୍ ଅଛି। ମୋର୍ ଆକାଉଣ୍ଟିଂ ଫର୍ମାଟ୍ରେ ଆପଣ ଏଠି ଆକାଉଣ୍ଟିଂ ସିଲେକ୍ଟ କରିବେ। ଆଉ ଏଠି ଯେଉଁ ସିମ୍ବଲ୍ ଅଛି, ଏ ସିମ୍ବଲରେ ଆପଣ ତଳୁ ତଳ ଯିବେ। ରୁପିସ୍ ସିମ୍ବଲ ଅଛି, ଅପଡେଟ୍ ସିମ୍ବଲ ଆପଣ ଦେଖିପାରିବେ। ଆଜିକା ଡେଟ୍ରେ ଯେଉଁ ରୁପିସ୍ ଇଣ୍ଡିଆନ୍ ସିମ୍ବଲ ଆସୁଛି, ଆପଣ ତଳୁ ତଳ ଗଲା ପରେ ଜାଣିପାରିବେ। ଆପଣ ଦେଖନ୍ତୁ, ମୁଁ ଇଂଲିଶ ଇଣ୍ଡିଆର ସିମ୍ବଲ ଆଣିବା ପାଇଁ ଚାହୁଁଛି ରୁପିସ୍ର। ଏଠି ଆସିଗଲାଣି। ଆପଣ ଦେଖନ୍ତୁ, ରୁପିସ୍ର ଇଣ୍ଡିଆରେ ଯେଉଁଭଳି ଭାବେ ଚାଲିଛି, ଇଂଲିଶ ଇଣ୍ଡିଆ, ଏଇ ସିମ୍ବଲକୁ ଚୁଜ୍ କରିବେ। ଚୁଜ୍ କଲା ପରେ ଆପଣ କ'ଣ କରିବେ ନା ଓକେ କରିବେ। ଦେଖନ୍ତୁ, ଆପଣଙ୍କ ରୁପିସ୍ ସିମ୍ବଲ ଆସିଗଲା, ଯେଉଁଟାକି ଆପଣ ଯଦି 50,000 ଟଙ୍କା ଆପଣ ଲୋନ୍ ଆଣିଥାନ୍ତି ଆଉ ସେ 50,000 ଟଙ୍କା ଆପଣ 3 ବର୍ଷରେ, ମାନେ 36 ମାସରେ ସୁଝିବା ପାଇଁ ଚାହାନ୍ତି, ତାହେଲେ ଆପଣ 1566 ଟଙ୍କା 82 ପଇସା ପ୍ରତି ମାସରେ ଇନଷ୍ଟଲମେଣ୍ଟ ଦେଲେ ଆପଣଙ୍କର 36 ମାସ ସୁଦ୍ଧା ଆପଣଙ୍କର କାଲକୁଲେସନ୍ ହେଇକି ଆମ ଲୋନ୍ ଆମାଉଣ୍ଟ ଜିରୋ ହେଇଯାଇଥିବ। ଏଇଥିଲା ଆପଣଙ୍କର ମନ୍ଥଲି ଇନଷ୍ଟଲମେଣ୍ଟ କେତେ ଦେବେ। ଏବେ ଆପଣଙ୍କ ମନରେ କୋଶ୍ଚିନ୍ ଆସୁଥିବ ଯେ ଏଇ ଯେଉଁ 1566 ଟଙ୍କା 82 ପଇସା ଅଛି, ଆ ଦେହରେ ଆମେ ଇଣ୍ଟରେଷ୍ଟ କେତେ ଦେଉଛେ ଆଉ ଆମ ଲୋନ୍ ଆମାଉଣ୍ଟରୁ କେତେ ଟଙ୍କା କଟୁଛି। ଯଦି ସେଟା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆଉ ଦୁଇଟି ଫଙ୍କସନ୍ ୟୁଜ୍ ଶିଖିବେ। ମୁଁ ଆପଣଙ୍କୁ ଏଠି ଇଣ୍ଟରେଷ୍ଟ ରେଟ୍ ପର୍ ମନ୍ଥ ଏଠି ଆପଣଙ୍କୁ ପ୍ରଥମ ମାସ ପାଇଁ ଦେଖାଉଛି ଇଣ୍ଟରେଷ୍ଟ, ଯେଉଁଟାକି interest amount for first month। ଆପଣ ଏଠି ଫାଷ୍ଟ ମନ୍ଥ କହୁଛି, ୱାନ୍ ମନ୍ଥ ଲେଖୁଛି। ଆପଣ ଦେଖନ୍ତୁ, ୱାନ୍ ମନ୍ଥ। ଏଠି ଆପଣ ଇଣ୍ଟରେଷ୍ଟ ରେଟ୍ ପ୍ରଥମ ମାସ ପାଇଁ କେତେ ଆପଣ ପେମେଣ୍ଟ କରିବେ ଆଉ କେତେ ପ୍ରିନ୍ସିପାଲ ଆମାଉଣ୍ଟ ପେଡ୍ କରିବେ, principal amount to be paid, that is principal amount to pay, କେତେ ଟଙ୍କା ଆପଣ ଦେବେ ପ୍ରିନ୍ସିପାଲ ଆମାଉଣ୍ଟ, ଆଉ ଇଣ୍ଟରେଷ୍ଟ ଆପଣ କେତେ ଦେବେ ପ୍ରଥମ ମାସ ପାଇଁ, ଆଉ principal amount to pay for first month। ଆପଣ ଏଇଟା ବି ଫାଷ୍ଟ ମନ୍ଥ ଲାଗି। ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି ଫାଷ୍ଟ ମନ୍ଥ ଲାଗି। ଏଇଟା ଆପଣ ଗୋଟେ ଡବଲ କ୍ଲିକ୍ କରିପାରନ୍ତି, ଯେଉଁଟାକି ଆପଣଙ୍କର ସେଲ୍ର ୱିଡ୍ଥ ବଢ଼ିଯିବ, ଯାହାକି ଆପଣଙ୍କୁ ଗୋଟେ ସେଲ୍ରେ ଦେଖାହେଲା ଭଳିଆ ଲାଗିବ। ମନେ ରଖନ୍ତୁ, ଆପଣ ଇଣ୍ଟରେଷ୍ଟ ରେଟ୍ ଯେତେବେଳେ କାଲକୁଲେସନ୍ କରୁଥିଲେ ଇନଷ୍ଟଲମେଣ୍ଟ, ସେତେବେଳେ ଆପଣଙ୍କୁ PMT function use କରିବାକୁ ପଡ଼ୁଥିଲା। କିନ୍ତୁ ଯଦି ସେଇ ଲୋନ୍ ଉପରେ ମାସକୁ କେତେ ଟଙ୍କା ଇଣ୍ଟରେଷ୍ଟ ଆପଣ ଦେବେ, ଯଦି ସେଟା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ସେଲ୍ ଉପରେ କ୍ଲିକ୍ କରନ୍ତୁ ଆଉ କ୍ଲିକ୍ କଲା ପରେ ଆପଣ ଇକ୍ୱାଲ୍ ସାଇନ୍ ଦିଅନ୍ତୁ। ଇଣ୍ଟରେଷ୍ଟ କାଲକୁଲେସନ୍ କରିବା ପାଇଁ ଆପଣଙ୍କର ଗୋଟେ ଫଙ୍କସନ୍ ଅଛି IPMT। IPMT, ଏ IPMT ଆପଣ ଫଙ୍କସନ୍ ୟୁଜ୍ କଲା ପରେ ଦେଖନ୍ତୁ, ତଳେ IPMT ଆସିଯାଉଛି। ଆପଣ ଟ୍ୟାବ୍ ମାରିବେ, କିବୋର୍ଡ଼ରେ ଟ୍ୟାବ୍ କି ଅଛି, ଆପଣ ମାରିବେ, ବ୍ରାକେଟ୍ ଆସିଯାଉଛି। ତାପରେ ପ୍ରଥମ ଆର୍ଗୁମେଣ୍ଟ କହୁଛି ରେଟ୍, ଆପଣଙ୍କ କେତେ ରେଟ୍ ଦେଉଛନ୍ତି ଇଣ୍ଟରେଷ୍ଟ, ଯେଉଁଟାକି ଆପଣଙ୍କ ଏକ୍ଜାମ୍ପଲରେ ଅଛି 8%। ଆପଣ ସେଇ 8% ଉପରେ କ୍ଲିକ୍ କରିବେ ଆଉ ଆପଣ ପ୍ରଥମ ମାସରେ ଇଣ୍ଟରେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ତ ଏଇଟା ଯେଉଁଟାକି 8%, ଏଇଟା ବର୍ଷକୁ ଅଛି। ତେଣୁ ଆପଣ ପ୍ରଥମ ମାସ ଲାଗି ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଡିଭାଇଡେଡ଼ ବାଇ 12, 12ରେ ଡିଭାଇଡ଼ କରିବାକୁ ପଡ଼ିବ ଆଉ କମା ଦେବେ। ତାପରେ ପଚାରୁଛି ପିରିୟଡ଼, କେଉଁ ମନ୍ଥ ଲାଗି, କେଉଁ ପିରିୟଡ଼ ଲାଗି ଆପଣ ଇଣ୍ଟରେଷ୍ଟ କାଲକୁଲେସନ୍ କରିବା ପାଇଁ ଚାହୁଁଛନ୍ତି। କାହିଁକିନା ଆପଣଙ୍କର ପ୍ରତି ମାସରେ ଇଣ୍ଟରେଷ୍ଟ ଭ୍ୟାରି କରିବ, ଇଣ୍ଟରେଷ୍ଟ ଭ୍ୟାରି କରିବ। ଏଇଥିଲାଗି ଆପଣ ପ୍ରଥମ ମାସରେ ଲୋନ୍ ଆମାଉଣ୍ଟ ଆପଣଙ୍କର ଯେତିକି ଥିଲା, ଦ୍ୱିତୀୟ ମାସରେ ସେତିକି ନଥିବ। କାହିଁକିନା ଆପଣ ମୂଳଧନ କିଛି ଦେଇ ଦେଇଥିବେ, ପେମେଣ୍ଟ କରିଦେଇଥିବେ। 50,000ରୁ ସପୋଜ ଆପଣ 1000 ଟଙ୍କା ମୂଳଧନ ଆଉ 500 ଟଙ୍କା ଇଣ୍ଟରେଷ୍ଟ ଆପଣ ଦେଇଦେଲେ, ତାହେଲେ ଯେଉଁ 1000 ଟଙ୍କା ମୂଳଧନ କଟିଗଲା, ତାହେଲେ ନେକ୍ସଟ ମନ୍ଥକୁ ଆପଣଙ୍କର ଲୋନ୍ ଆମାଉଣ୍ଟ ଆଉ 50,000 ନାହିଁ, ଆପଣଙ୍କ ପାଇଁ 49,000 ହେଇଗଲା, ଯେଉଁଟାକି 49,000 ହେଇଗଲା। ତେଣୁ ସେଇଭଳି ଭାବେ ଭ୍ୟାରି କରିବ। ମୁଁ ଏବେ ପ୍ରଥମ ମାସର ଇଣ୍ଟରେଷ୍ଟ କାଲକୁଲେସନ୍ କରିବା ପାଇଁ ଚାହୁଁଛି, ଯେଉଁଟାକି ପ୍ରଥମ ମାସ ଲାଗି ଆପଣ ଏଠି ପର୍ ଯେଉଁଟା ଦେଇଛି, ଆପଣ ୱାନ୍ ଏଠି ଦେବେ, ୱାନ୍, କାହିଁକିନା ଫାଷ୍ଟ ମନ୍ଥ ଲାଗି କାଲକୁଲେସନ୍ କରୁଛନ୍ତି। କମା ଦେବେ। ଆପଣ ଯଦି ଥାର୍ଡ଼ ମନ୍ଥ ଲାଗି କାଲକୁଲେସନ୍ କରିଥାନ୍ତେ, ତାହେଲେ ଏଠି ତିନି ଦେଇଥାନ୍ତେ, ଫୋର୍ଥ ଲାଗି ଫୋର୍ ଦେଇଥାନ୍ତେ। ମୁଁ କିନ୍ତୁ ଫାଷ୍ଟ ମନ୍ଥର କାଲକୁଲେସନ୍ କରୁଛି, ତେଣୁ ୱାନ୍ ଦେଲି। ପୁଣି ଥରେ କମା ଦେବି ଆଉ ନମ୍ବର ଅଫ୍ ପିରିୟଡ଼, ଆପଣଙ୍କର ଯେଉଁ ଲୋନ୍ଟା ଆପଣ କେତେ ମାସରେ ସୁଝିବେ, ସେଇଟା ବି ଏଠି ମେନସନ୍ କରିବାକୁ ପଡ଼ିବ। ଆପଣ 36 ମାସରେ ସୁଝିବେ, ତ 36 ମାସରେ ସୁଝିଲେ ଆପଣ ଏଇ 36 ଉପରେ କ୍ଲିକ୍ କରିବେ, ଯେଉଁଟାକି ମୋର ମାସରେ ମୁଁ କନଭର୍ଟ କରିଦେଇଛି। 36ରେ କ୍ଲିକ୍ କଲେ ଆପଣ କ'ଣ କଲେ ନା ନେକ୍ସଟ ଗୋଟେ କମା ଦେବେ। ମୁଁ PMT function use କଲାବେଳେ ଗୋଟେ ପ୍ରିନ୍ସିପାଲ ଆମାଉଣ୍ଟ, ଯେଉଁଟାକି ମୋ ଲାଗି 50,000 ଥିଲା, ସେ 50,000 ଆପଣଙ୍କୁ ମୁଁ ଟିକେ ଜୁମ୍ କମେଇକି ଦେଖିବା ପାଇଁ ଚାହୁଁଛି। ଟିକେ ଆପଣ ଏଇଠି ନୋଟିସ୍ କରନ୍ତୁ, 50,000 ଯେଉଁଟା ଥିଲା, ମୁଁ ତା ଉପରେ କ୍ଲିକ୍ କଲି।
ତା ଉପରେ କ୍ଲିକ୍ କଲା ପରେ ମୋତେ ବି 4ରେ 50,000 ଅଛି। ସେଇ ଲୋନ୍ ଉପରେ ମୋତେ ମାସକୁ ଇଣ୍ଟରେଷ୍ଟ କେତେ ଦେବାର ଅଛି? ଆପଣ ପୂର୍ବ ଫଙ୍କସନ୍ରେ ଦେଖିଥିଲେ ରେଡ୍ କଲର୍ ଆସୁଥିଲା। ସେ ରେଡ୍ କଲର୍କୁ ଆଭଏଡ଼ କରିବା ପାଇଁ ମୁଁ କ'ଣ କରିବି? ବି 4 ପୂର୍ବରୁ ଗୋଟେ ନେଗେଟିଭ୍ ସାଇନ୍ ଦେଇଦେଉଛି, ଯେଉଁଟାକି ମାଇନସ୍ ସାଇନ୍ ଦେଇଦେଉଛି। ତାପରେ ମୁଁ ବି 4କୁ କ'ଣ କଲି ନା ବ୍ରାକେଟ୍ କ୍ଲୋଜ୍ କଲି। ଏଠି ଯେତେବେଳେ ମୁଁ ବ୍ରାକେଟ୍ କ୍ଲୋଜ୍ କରିଦେଉଛି, ଆପଣଙ୍କ ପାଇଁ ଏଠି କ'ଣ ହେଇଛି ନା ଏଣ୍ଟର ମାରିଲା ମାନେ ପ୍ରଥମ ମାସରେ ଆପଣ 50,000ରେ କେତେ ଟଙ୍କା ଇଣ୍ଟରେଷ୍ଟ ଦେବେ। ଏଣ୍ଟର ମାରନ୍ତୁ, ଆପଣ 333 ଟଙ୍କା 33 ପଇସା ଆସିଲା। ଏଠି ଦେଖନ୍ତୁ, ଆପଣ ଏଇ ଯେଉଁ ସେଲ୍ରେ ଯଦି ଆପଣ ଚାହୁଁଛନ୍ତି ରୁପିସ୍ ସିମ୍ବଲ ଆଣିବା ପାଇଁ, ତାହେଲେ ଉପର ସେଲ୍ରେ ଆପଣ ଯଦି ରୁପିସ୍ ସିମ୍ବଲ ଆଣିଛନ୍ତି, ତଳ ସେଲ୍ରେ ଆପଣଙ୍କ ରୁପିସ୍ ସିମ୍ବଲ ବି ଦରକାର, ତାହେଲେ ଆପଣ ଏଇ ଫର୍ମାଟ୍ ପେଣ୍ଟର ଉପରେ କ୍ଲିକ୍ କରନ୍ତୁ ଆଉ ଆ ଉପରେ କ୍ଲିକ୍ କରନ୍ତୁ, ଆପଣ ରୁପିସ୍ ସିମ୍ବଲ ପାଇଗଲେ। କାହିଁକିନା ପୂର୍ବ ସେଲ୍ରେ ଯେଉଁ ଫର୍ମାଟ୍ ଅଛି, ତଳ ସେଲ୍ରେ ବି ସେଇ ଫର୍ମାଟ୍ ଆପ୍ଲାଏ ହେଇଗଲା। ଆପଣ ଆଉ ପୁଣି ଥରେ ଯାଇକି ହୋମ୍ ଟ୍ୟାବ୍କୁ ଯାଇକି ନମ୍ବର ସେକ୍ସନରେ ଫାଇନାନ୍ସିଆଲ ଫଙ୍କସନ୍ ଆପଣ ଏସବୁ ଜିନିଷ କରିବାକୁ ଆପଣଙ୍କୁ ପଡ଼ିବନି, ଯେଉଁଟାକି ଆପଣଙ୍କ ଲାଗି ଟାଇମ୍ ଟେକିଂ। ଠିକ୍ ଅଛି। ଏବେ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହୁଁଛି, ମାସକୁ ଏଇ ଯେଉଁ 1566 ଟଙ୍କା ଆପଣ ଦେଉଛନ୍ତି ଇନଷ୍ଟଲମେଣ୍ଟ, ତା ଦେହରୁ 333 ଟଙ୍କା ଆପଣଙ୍କର କ'ଣ ନା ଇଣ୍ଟରେଷ୍ଟ ଦେଲେ। ତାହେଲେ 1566ରୁ 333 ପଳେଇଲା ପରେ ଆଉ ରେଷ୍ଟ ଆମାଉଣ୍ଟ ଆପଣଙ୍କର ଯାହା ରହିଲା, ସେଇଟା ମୂଳ ଲୋନ୍ରୁ କଟିବ। ତେଣୁ ଆପଣ ଏଇ 1566ରୁ 333କୁ ମାଇନସ୍ କରିକି ବି ଜାଣିପାରିବେ। ଏଇ ସେଲ୍ରେ ଏଇ ସେଲ୍ଟାକୁ ଦେଖନ୍ତୁ, ମୁଁ ଏଠି ମାଇନସ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଗୋଟେ ଇକ୍ୱାଲ୍ ସାଇନ୍ ଦେଉଛି ଆଉ ଏଠି 1566 ଯେଉଁଠି ଅଛି ତା ଉପରେ କ୍ଲିକ୍ କଲି, ମାଇନସ୍ ସାଇନ୍ ଦେଇକି 333 ଟଙ୍କା ଯେଉଁଟାକି ଇଣ୍ଟରେଷ୍ଟ ରେଟ୍, ତା ଉପରେ କ୍ଲିକ୍ କଲି ଆଉ ଏଣ୍ଟର ମାରିଲି। ଏଠି ଆପଣ ଦେଖନ୍ତୁ, 1233 ଟଙ୍କା 48 ପଇସା ଆପଣ ଲୋନ୍ ଆମାଉଣ୍ଟରୁ ପ୍ରିନ୍ସିପାଲ ଯେଉଁଟା କହୁଛନ୍ତି, ପ୍ରିନ୍ସିପାଲ ଆମାଉଣ୍ଟରୁ ଡିଡକ୍ଟ କରୁଛନ୍ତି ଆଉ 333 ଟଙ୍କା ଆପଣ ଇଣ୍ଟରେଷ୍ଟ ଦେଉଛନ୍ତି। ଏଇ ଜିନିଷଟା ମୁଁ ଫର୍ମୁଲା ପକେଇକି କାଲକୁଲେସନ୍ କଲି, କିନ୍ତୁ ଏବେ ମୁଁ ସେମ୍ ଜିନିଷ ଏ ଦୁଇ ଜଣଙ୍କୁ କାଲକୁଲେସନ୍ କଲା ପରେ ମୋତେ ଏଇଟା ସମ୍ଭବ ହେଲା କାଲକୁଲେସନ୍ କରିବା। କିନ୍ତୁ ଯଦି ମୁଁ ସେମାନଙ୍କୁ କାଲକୁଲେସନ୍ ନ କରିଥାନ୍ତି ଆଉ ଡାଇରେକ୍ଟ ଚାହିଁଥାନ୍ତି ଯେ ପ୍ରଥମ ମାସରେ ମୋର କେତେ ଟଙ୍କା ମୂଳଧନ କଟିବ ବା ପ୍ରିନ୍ସିପାଲ ଆମାଉଣ୍ଟରୁ କେତେ ରୁପିସ୍ ମୋର ଡିଡକ୍ଟ ହେବ, ନେକ୍ସଟ ମନ୍ଥ ଲାଗି ଲୋନ୍ ଆମାଉଣ୍ଟ କେତେ ହେବ, ସେଇଟା ଜାଣିବା ପାଇଁ ହେଲେ ଆପଣ ଇକ୍ୱାଲ୍ ସାଇନ୍ ଦିଅନ୍ତୁ। ଆଉ ଗୋଟେ ଫଙ୍କସନ୍ ଅଛି ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି PPMT। PPMT ଆସିଗଲା, ଆପଣ ଟ୍ୟାବ୍ ମାରି ଦିଅନ୍ତୁ, ଆପଣ ଫଙ୍କସନ୍ର ବ୍ରାକେଟ୍ ଆରମ୍ଭ ହେଇଗଲା। ସେମ୍ କଥା, ଆପଣଙ୍କର କେତେ ପରସେଣ୍ଟ ରେଟ୍ ଆପଣ ଇଣ୍ଟରେଷ୍ଟ ଦେଉଛନ୍ତି, ଆପଣ 8% ଉପରେ କ୍ଲିକ୍ କରିବେ, ଡିଭାଇଡେଡ଼ ବାଇ 12 ଏଇଥିଲାଗି କରିବେ ଯେ ଆପଣ ମାସକୁ କାଲକୁଲେସନ୍ କରିବା ପାଇଁ ଚାହୁଁଛନ୍ତି। କମା ଦେବେ। ପ୍ରଥମ ମାସରେ ଆପଣ କେତେ ଟଙ୍କା ମୂଳଧନ କାଟିବେ, ପ୍ରଥମ ମାସରେ କାଟିବା ପାଇଁ ଚାହୁଁଛନ୍ତି, ତେଣୁ ଏଠି 1 ଲେଖିବେ, ଯେଉଁଭଳି ଭାବେ ଇଣ୍ଟରେଷ୍ଟ କାଲକୁଲେସନ୍ କରୁଥିଲେ। କମା ଦେବେ, ପୁଣି ନମ୍ବର ଅଫ୍ ପିରିୟଡ଼ ଆପଣଙ୍କ ପାଇଁ କେତେ ଅଛି ନା 36 ଅଛି। 36 ଉପରେ କ୍ଲିକ୍ କରିବି, କମା ଦେବି, ଗୋଟେ ମାଇନସ୍ ସାଇନ୍ ଦେଇକି ଯେଉଁଟାକି ଆପଣଙ୍କର ପ୍ରିନ୍ସିପାଲ ଆମାଉଣ୍ଟ 50,000 ଅଛି, ତା ଉପରେ କ୍ଲିକ୍ କରିବି। ଏତିକି କଲା ପରେ ଆପଣ ଦେଖିପାରିବେ, ଯେଉଁଟାକି ମୁଁ ଆପଣଙ୍କୁ ଏଠି ବ୍ରାକେଟ୍ କ୍ଲୋଜ୍ କଲେ ଆପଣ ଜାଣିପାରିବେ ସେଇ 1233 ଟଙ୍କା 48 ପଇସା କାଲକୁଲେସନ୍ ହେଇକି ଆସିଯିବ। ଦେଖନ୍ତୁ, ଆସିଗଲା ଏଇଠି ମୋର 1233 ଟଙ୍କା 48 ପଇସା, ଯେଉଁଟାକି ଏଇଠି ବି କାଲକୁଲେସନ୍ ହେଇଛି। ମୋତେ ଏଇଠି ଡଲାର ସାଇନ୍ ଆସୁଛି। ମୁଁ ପୁଣି ଥରେ ଆପଣଙ୍କୁ କହି ରଖୁଛି, ଏଇ ସେଲ୍ର ଫର୍ମାଟିଂ ରୁପିସ୍ ସିମ୍ବଲ ଦ୍ୱାରା ଆସୁଛି। ଯଦି ଆର ଫର୍ମାଟ୍ ଆପଣ ଆ ଉପରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆ ଉପରେ କ୍ଲିକ୍ କରନ୍ତୁ। ଏଠି କି ହୋମ୍ ଟ୍ୟାବ୍କୁ ଯାଇ ଫର୍ମାଟ୍ ପେଣ୍ଟର ଉପରେ କ୍ଲିକ୍ କରିକି ଏଇ ସେଲ୍ ଉପରେ ଆଉ ଥରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, 1233 ଟଙ୍କା 48 ପଇସା ଆପଣମାନଙ୍କ ପାଇଁ ଆସିଗଲା। ଠିକ୍ ଅଛି। ଏବେ ମୁଁ ଆପଣଙ୍କୁ ଯଦି ସେମ୍ ଜିନିଷଟା ପୁରା ଟୋଟାଲ 24 ମାସରେ କାଲକୁଲେସନ୍ କରିବା ପାଇଁ ଚାହୁଁଥିବେ, ତାହେଲେ ଆପଣ ଏଇଭଳି ଭାବେ ୱାନ୍ ମନ୍ଥ ୱାନ୍ ମନ୍ଥ କରି କରି ଆପଣ କାଲକୁଲେସନ୍ କରିପାରିବେ। ମୁଁ ଆପଣଙ୍କୁ ବହୁତ ଜଲ୍ଦି ଦେଖେଇ ଦେବା ପାଇଁ ଚାହୁଁଛି ସେଇ ଜିନିଷଟା, ଆପଣ କେମିତି ପ୍ରତି ମାସରେ କେତେ କେତେ, କେଉଁ କେଉଁ ମାସରେ ଇଣ୍ଟରେଷ୍ଟ ଦେବେ କେତେ ଆଉ ମୂଳଧନ କେତେ କେତେ କଟିବ, ଆପଣଙ୍କ ଲୋନ୍ ଆମାଉଣ୍ଟ ଲାଷ୍ଟକୁ କେତେ ଜିରୋ ହେଉଛି, ସେଇଟା ବି ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ମୁଁ ଟିକେ ଆପଣଙ୍କୁ ଏଠି ଜୁମ୍ ଆଉଟ୍ କରି ଦେଖାଇ ଦେଉଛି। ଏ ସେଲ୍ର ଭ୍ୟାଲୁଟାକୁ ମୁଁ ଡିଡକ୍ଟ କରିଦେଉଛି, ଏଠୁ କାଟି ଦେଉଛି। ଏଠି ମୁଁ ଦେଖେଇବି ଆପଣଙ୍କୁ ଯେଉଁଟାକି ମନ୍ଥ, ଆପଣ କେଉଁ ମନ୍ଥରେ କେତେ ଦେବେ ମନ୍ଥ। ଦେନ୍ ଆପଣଙ୍କର ଏଇଟା ହେଲା ପ୍ରିନ୍ସିପାଲ ଆମାଉଣ୍ଟ, ପ୍ରିନ୍ସିପାଲ ଆମାଉଣ୍ଟ ଯେଉଁଟାକି ଡିଡକ୍ଟ ହେବ, principal to be deducted, okay. ଆପଣ ନେକ୍ସଟ ହେଉଛି interest to be paid, interest to be paid, କେତେ ଟଙ୍କା ଆପଣ ଇଣ୍ଟରେଷ୍ଟ ଦେବେ। ତାପରେ ଆପଣଙ୍କର ଯେଉଁଟାକି ଆପଣ ମନ୍ଥଲି ଇନଷ୍ଟଲମେଣ୍ଟ ଆପଣଙ୍କର କେତେ ହେବ, ମନ୍ଥଲି ଇନଷ୍ଟଲମେଣ୍ଟ ଆପଣ ପ୍ରତି ମାସରେ ଆପଣଙ୍କ ମନ୍ଥଲି ଇନଷ୍ଟଲମେଣ୍ଟ କେତେ ହେଉଥିବ ଇନଷ୍ଟଲମେଣ୍ଟ। ଠିକ୍ ଅଛି। ନେକ୍ସଟ ଆପଣଙ୍କର ପ୍ରିନ୍ସିପାଲ ଆମାଉଣ୍ଟ କେତେ ରହିବ? ପ୍ରିନ୍ସିପାଲ ଆମାଉଣ୍ଟ ଯେଉଁଟାକି ପ୍ରତି ମାସକୁ ମାନେ ମାଇନସ୍ ହେଇସାରିଲା ପରେ ପ୍ରିନ୍ସିପାଲ ଆମାଉଣ୍ଟ। ଠିକ୍ ଅଛି। ଏବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ମୁଁ ଏଠି ଟିକେ ଆପଣଙ୍କୁ ଦେଖେଇବା ପାଇଁ ଚାହୁଁଛି ପୁରା କ୍ଲିଅରଲି ଗୋଟେ ଲୋନ୍ କେମିତି କାଲକୁଲେସନ୍ କରାଯାଏ। ତ ଏଇଠି ଯଦି ମୁଁ ଜିରୋ, ପ୍ରଥମ ମାସରେ ମୋର ଏଇଟା ଜିରୋ ମନ୍ଥ, ଠିକ୍ ଅଛି। ଜିରୋ ମନ୍ଥରେ ମୁଁ କିଛି ପ୍ରିନ୍ସିପାଲ ଆମାଉଣ୍ଟ ମୋର କଟିବନି, ଇଣ୍ଟରେଷ୍ଟ ରେଟ୍ ମୋତେ କେତେ ଜଣା ନାହିଁ, ଠିକ୍ ଅଛି। ଏଠି ଯଦି ମୁଁ ଏଇ ହିସାବରେ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ତାହେଲେ ଟିକେ ଆପଣଙ୍କୁ ଜୁମ୍ କମେଇ ଦେଉଛି। ଏଠି ଆପଣ ଦେଖନ୍ତୁ, ନୋଟିସ୍ କରନ୍ତୁ, ମନ୍ଥଲି କେତେ ଇନଷ୍ଟଲମେଣ୍ଟ ଦେବି, ଏସବୁ ଜିନିଷ କାଲକୁଲେସନ୍ କରିବା ପାଇଁ ଚାହୁଁଛି। ପ୍ରିନ୍ସିପାଲ ଆମାଉଣ୍ଟ କେତେ ଦେବି, ଏଇଠି ଆପଣଙ୍କୁ ମୁଁ ରାପ୍ ଟେକ୍ସଟର ୟୁଜ୍ ଦେଖାଇ ଦେଉଛି। ଟିକେ କଲମ ୱିଡ୍ଥ କମେଇକି ଯେଉଁଟାକି ରାପ୍ ଟେକ୍ସଟ କରେଇ ଦେଉଛି। ଏଠି ଆପଣ ଜାଣିପାରିବେ କିଛି ଜିନିଷ। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଏଇ ଜିନିଷରେ ଆପଣ ରାପ୍ ଟେକ୍ସଟ ବି ୟୁଜ୍ କରିପାରିବେ, ନହେଲେ ଆପଣ ଅଲ୍ଟ ଏଣ୍ଟର ମାରିପାରିବେ, ଠିକ୍ ଅଛି। ଏଇଠି ଆପଣ ଦେଖନ୍ତୁ, ମୁଁ ଅଲ୍ଟ ଏଣ୍ଟର ମାରୁଛି ତଳକୁ ଆଣିବା ପାଇଁ। ଭଲସେ ନୋଟିସ୍ କରନ୍ତୁ, ମୁଁ ଏଠି ଅଲ୍ଟ ଏଣ୍ଟର ମାରିକି ତଳକୁ ନେଇ ଆସୁଛି, ସୋ that କଲମର ୱିଡ୍ଥ ଯେଉଁ ବଢ଼ିଯାଉଛି, ଆପଣମାନଙ୍କୁ ଟିକେ ଚଉଡ଼ା ଲାଗୁଛି। ମୁଁ ଆଉ ଟିକେ କମେଇବା ପାଇଁ ଏଇ କାମ କଲି। ଏଠି ଦେଖନ୍ତୁ, ମୁଁ ମନ୍ଥ ଜିରୋ ମନ୍ଥରେ ମୋର ଲୋନ୍ ଆମାଉଣ୍ଟ ଥିଲା 50,000 ଟଙ୍କା। ଭଲସେ ଦେଖନ୍ତୁ, ଲୋନ୍ ଆମାଉଣ୍ଟ ମୋର 50,000 ଟଙ୍କା ଥିଲା। ସେତେବେଳେ ମୁଁ କିଛି ପ୍ରିନ୍ସିପାଲ ଆମାଉଣ୍ଟ ମୋର ଯାହା ଥିଲା ମୁଁ ଦେଇନଥିଲି କିଛି। ନେକ୍ସଟ ମୋତେ ଜିରୋ ପରେ ମୋତେ କ'ଣ କରାଯାଇଛି, ୱାନ୍ ମନ୍ଥ ଏଇଭଳି ଭାବେ, ଯେଉଁଟାକି ଆପଣ ଏଠି ଫର୍ମାଟିଂଟା ମୁଁ ଜେନେରାଲ କରିବା ପାଇଁ ଚାହିଁବି। ଏ ସେଲ୍ରେ ଟୋଟାଲ ଯେତିକି ଅଛି ମୋତେ କାଟିକି ଜେନେରାଲ ଫର୍ମାଟ୍ କରିବା ପାଇଁ ଚାହୁଁଛି। ୟେସ୍, ଜେନେରାଲ କରିଦେବା ପାଇଁ ପଡ଼ିବ, କାହିଁକିନା ଏଠି ଫର୍ମାଟ୍ ଗଲତ ଆସୁଛି। ଏକ ଏଠି ଜିରୋ ୱାନ୍ ଦୁଇ ଜଣ ଯାକ ସିଲେକ୍ଟ କରିକି ମୁଁ ଡ୍ରାଗ୍ କରି ନେଇଯାଉଛି, ଯେଉଁଟାକି ଆପଣଙ୍କର 24 ମାସ କି 36 ମାସ ଆପଣ ଯେତିକି ଦେବା ପାଇଁ ଚାହୁଁଛନ୍ତି। 36 ମନ୍ଥ ପାଇଁ ଦେଉଛି, ଠିକ୍ ଅଛି। ଏଠି principal amount to be deducted, କେତେ ପ୍ରିନ୍ସିପାଲ ଆମାଉଣ୍ଟ କଟିବ, ଯେଉଁଟାକି ମୁଁ ପୂର୍ବ ସେଲ୍ରେ ଆପଣଙ୍କୁ ଫର୍ମୁଲା ପକାଇଥିଲି, PPMT function, bracket start କରିବେ। ରେଟ୍ ପଚାରୁଛି 8%, ମାସକୁ କେତେ ହେବ ନା ଡିଭାଇଡେଡ଼ ବାଇ 12, କମା ଦେବେ। ଆପଣ କେଉଁ ସେଲ୍ରେ ଅଛି ପ୍ରଥମ ମାସ ଲାଗି ଆପଣଙ୍କର ଏଇଠି, ସରି, ମୁଁ ଭୁଲ ଜାଗାରେ ଆପଣଙ୍କୁ ଦେଇଛି ଫର୍ମୁଲାର ପୋର୍ସନ୍। ଏଇଠି ମୁଁ ଫାଷ୍ଟ ମନ୍ଥ ଲାଗି ଆପଣଙ୍କୁ କାଲକୁଲେସନ୍ କରିବି। ଇକ୍ୱାଲ୍ ଦେବି PPMT, ଯେଉଁଟାକି ପ୍ରିନ୍ସିପାଲ ଆମାଉଣ୍ଟ, ଟ୍ୟାବ୍ ମାରିଦେଲି। ଆପଣ ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି ଆପଣଙ୍କ 8%, ଡିଭାଇଡେଡ଼ ବାଇ 12 କରିବି, କମା ଦେବି। ଆଉ ଫାଷ୍ଟ ମନ୍ଥ ଲାଗି ଆପଣଙ୍କର ଯେଉଁଟାକି ଏକ ଆପଣ ଏଇଠୁ ପାଇପାରିବେ, କମା ଦେବେ। ତାପରେ ଆପଣଙ୍କ ନମ୍ବର ଅଫ୍ ପିରିୟଡ଼ ଅଛି ଆପଣଙ୍କ କେତେ, 36 ଅଛି। ଆପଣ ଆ ଉପରେ କ୍ଲିକ୍ କରିବେ, କମା ଦେବେ। ପ୍ରିନ୍ସିପାଲ ଆମାଉଣ୍ଟ ଆପଣଙ୍କର 50,000 ଅଛି, ଗୋଟେ ମାଇନସ୍ ସାଇନ୍ ଦେଇକି ଆପଣ କ'ଣ କରିବେ, ଏଇ 50,000 ଉପରେ କ୍ଲିକ୍ କରିବେ, ବ୍ରାକେଟ୍ କ୍ଲୋଜ୍ କରିବେ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଏଇ ସେଲ୍ ଗୁଡ଼ିକୁ ଆବସଲ୍ୟୁଟ୍ କରିବାକୁ ପଡ଼ିବ, କାହିଁକିନା ଆବସଲ୍ୟୁଟ୍ ନ କଲେ ଆପଣ ତଳକୁ ଯେତେବେଳେ ଡ୍ରାଗ୍ କରିବେ, ଆପଣଙ୍କୁ ରଙ୍ଗ ରେଜଲ୍ଟ ଆସିବ। ମୁଁ ଏଠି B4 ଉଭୟଙ୍କୁ କ'ଣ କଲି, ଡବଲ୍ କ୍ଲିକ୍ କଲି B4 ଉପରେ। ଆଉ ଆପଣଙ୍କର ଏଠି କିବୋର୍ଡ଼ରେ F4 କି, ଯେଉଁଟାକି ଆପଣ ଫଙ୍କସନ୍ କି ଧରିକି ଏଠି ଆପଣ ନୋଟିସ୍ କରନ୍ତୁ, ଏଇଠି ଆପଣଙ୍କ ବି ପୂର୍ବରୁ ଗୋଟେ ଡଲାର ସାଇନ୍, ବି ପୂର୍ବରେ ଗୋଟେ ଡଲାର ସାଇନ୍ ଆଉ ଫୋର୍ ପୂର୍ବରୁ ଗୋଟେ ଡଲାର ସାଇନ୍। ଆପଣ ଆବସଲ୍ୟୁଟ୍ କରିବା ପାଇଁ ଡଲାର ସାଇନ୍ ଦେଲେ। ଆଉ B7ରେ ଆପଣଙ୍କର 36 ଅଛି, ତେବେ ଆପଣ ବି ପୂର୍ବରୁ ଗୋଟେ ଡଲାର ସାଇନ୍, ସେଭେନ୍ ପୂର୍ବରୁ ଗୋଟେ ଡଲାର ସାଇନ୍। ଆପଣ ଡଲାର ସାଇନ୍ ଏମିତି ଦେଇଦେଲେ ଆପଣ କ'ଣ ହେଲା ନା ଆପଣଙ୍କର ନା ଆବସଲ୍ୟୁଟ୍ ହେଇଗଲା। ସି କଲମଟା ଆପଣଙ୍କ ଲାଗି କନଷ୍ଟାଣ୍ଟ। ଏଠି ଦେଖନ୍ତୁ, ସି ପୂର୍ବରେ ଆପଣ ଡଲାର ସାଇନ୍ ଦେବେ, କାହିଁକିନା କଲମଟା କନଷ୍ଟାଣ୍ଟ, ଯେଉଁଟାକି 1, 2, 3, 4, first month, second month, third month, ଏଇଭଳିଆ ପାଇଁ ଆପଣଙ୍କର କାଲକୁଲେସନ୍ କରିବାର ଅଛି। ଆଉ ସେମିତି B5, ଗୋଟେ ବି ପୂର୍ବରେ ଆପଣଙ୍କର ଗୋଟେ ଡଲାର ସାଇନ୍ ଦେବେ ଆଉ ଫାଇଭ୍ ପୂର୍ବରେ ଗୋଟେ ଡଲାର ସାଇନ୍ ଦେବେ। ଏଭଳି ଭାବେ ଆପଣ ଦେଇଦେଲା ପରେ ଆପଣଙ୍କର କ'ଣ ହେଲା, ଏଣ୍ଟର ମାରିବେ, ଆପଣଙ୍କର କାଲକୁଲେସନ୍ ହେଇଗଲା ଯେ ଆପଣଙ୍କର ଏଠି 1233 ଟଙ୍କା 48 ପଇସା ପ୍ରଥମ ମାସରେ ଆପଣ ମୂଳଧନରୁ କଟିବ। ତାହେଲେ କେତେ ପରସେଣ୍ଟ ଆପଣ ଇଣ୍ଟରେଷ୍ଟ କେତେ ଟଙ୍କା ଦେବେ ନା ଇକ୍ୱାଲ୍ ଦେବେ। ସେମିତି IPMT function use କରିବେ। IPMT bracket start କଲେ, ରେଟ୍ ହେଲା ଆପଣଙ୍କ ଲାଗି ସେମିତି 8% ଡିଭାଇଡେଡ଼ ବାଇ 12, କମା ଦେବେ। ଫାଷ୍ଟ ମନ୍ଥ ଲାଗି କାଲକୁଲେସନ୍ କରିବା ପାଇଁ ଚାହୁଁଛନ୍ତି, କମା ଦେବେ। 36 ମନ୍ଥର ଟୋଟାଲ ଡ୍ୟୁରେସନ୍ ଅଛି, ଆ ଉପରେ କ୍ଲିକ୍ କରିବେ, ଦେନ୍ କମା ଦେବେ। ଆପଣଙ୍କର ପ୍ରିନ୍ସିପାଲ ଆମାଉଣ୍ଟ ଅଛି 50,000, ଆପଣ ତା ଉପରେ କ୍ଲିକ୍ କରିବେ ଆଉ ବ୍ରାକେଟ୍ କ୍ଲୋଜ୍ କରିବେ। ବ୍ରାକେଟ୍ କ୍ଲୋଜ୍ କଲା ପରେ ଏଇ B4 ପୂର୍ବରୁ ଗୋଟେ ନେଗେଟିଭ୍ ସାଇନ୍ ଦେବେ, କାହିଁକିନା ମୁଁ ଆପଣଙ୍କୁ ଜଣାଇଥିଲି ରେଡ୍ କଲର୍ ଯେଉଁ ଆସୁଛି ତାକୁ ଆଭଏଡ଼ କରିବା ପାଇଁ। ତାପରେ ଏଇ ଯେଉଁ ସେଲ୍ ଗୁଡ଼ିକରେ ଆପଣ ଏଗୁଡ଼ିକୁ ଆବସଲ୍ୟୁଟ୍ କରିବା ପାଇଁ ପୁଣି ଥରେ ସେଇ ଡଲାର ସାଇନ୍ଟା ଦେବେ, B dollar B dollar 4। ଆପଣ B7 ପୂର୍ବରୁ ଆପଣ କ'ଣ କରିବେ, ଡଲାର ବି ଡଲାର 7। ସେମିତି ଆପଣ ସି ପୂର୍ବରୁ ଡଲାର ସି ଆଉ B5 ଯେଉଁ ଅଛି, ବି ପୂର୍ବରେ ଡଲାର ଆଉ 5 ପୂର୍ବରେ ଡଲାର। ଆପଣ ଏଇ ଭାବେ କ'ଣ କରିବେ? ଆବସଲ୍ୟୁଟ୍ କରିଦେବେ। ସେଲ୍ ରେଫରେନ୍ସକୁ ଆବସଲ୍ୟୁଟ୍ କରିଦେବା ଦ୍ୱାରା କ'ଣ ହେବ? ପରେ ଯେତେବେଳେ ତଳକୁ ଆପଣ ଡ୍ରାଗ୍ କରିବେ, ଆପଣଙ୍କୁ ପରଫେକ୍ଟ ରେଜଲ୍ଟ ଆସିବ। ଏଇଠି ଏଣ୍ଟର ମାରିଲି, ଆପଣ 333 ଟଙ୍କା ଆସିଲା ମନ୍ଥଲି ଇନଷ୍ଟଲମେଣ୍ଟ। ଆପଣ ଏଇଟାକୁ ଏଇଟାକୁ ମିଶାଇ ଦେଲେ ବି ମନ୍ଥଲି ଇନଷ୍ଟଲମେଣ୍ଟ ଆପଣ ପାଇପାରିବେ, କିନ୍ତୁ ମୁଁ ଫର୍ମୁଲା ମାଧ୍ୟମରେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଫଙ୍କସନ୍ ୟୁଜ୍ କରିବି, PMT function, tab ମାରିଲି, ଯେଉଁଟାକି ରେଟ୍ ଆପଣଙ୍କୁ ମାଗୁଛି 8% divided by 12, number of period ଆପଣମାନଙ୍କ ପାଇଁ ଅଛି କେତେ ନା 36 ଅଛି। କମା ଦେଲି, ଆପଣଙ୍କ ପ୍ରିନ୍ସିପାଲ ଆମାଉଣ୍ଟ କେତେ ଅଛି ନା 50,000 ଅଛି। ଆପଣ ଏବେ ବ୍ରାକେଟ୍ କ୍ଲୋଜ୍ କଲେ ଆଉ B4 ଯେଉଁ ଲେଖା ହେଇଛି ତା ପୂର୍ବରୁ ଗୋଟେ ନେଗେଟିଭ୍ ସାଇନ୍ ଦେଲେ ଆଉ ଗୋଟେ ଡଲାର ଦେଇଦେଲେ, ଆପଣଙ୍କ ପାଇଁ ଡଲାର ଦେଇଦେଲେ, $B $4 B7 ଯେଉଁ ଲେଖା ହେଇଛି, $B $7। ଦେଖନ୍ତୁ, $B $7। ସେଇଭଳି ଭାବେ ଆପଣ ଏଠି B5 ପୂର୍ବରୁ ଡଲାର ବି ଆଉ $5, ଏତିକିରେ ଆପଣ ଏଣ୍ଟର ମାରନ୍ତୁ। ଦେଖନ୍ତୁ, ଆପଣଙ୍କର ଆସିଗଲା 1566 ଟଙ୍କା 82 ପଇସା, ଯେଉଁଟା ଆସିଗଲା ଆପଣଙ୍କର ମନ୍ଥଲି ଇନଷ୍ଟଲମେଣ୍ଟ। ତାହେଲେ ପ୍ରଥମ ମାସରେ ଯଦି ଆପଣ ଏତିକି ଇନଷ୍ଟଲମେଣ୍ଟ ଦେଇଦିଅନ୍ତି, ତାହେଲେ ସେଇ ମାସ ଶେଷ ସୁଦ୍ଧା ଆପଣଙ୍କ ପାଖରେ ଆଉ ରହିବ କେତେ ଆପଣଙ୍କର ମୂଳଧନ, ଯେଉଁଟାକି ଆପଣଙ୍କୁ ସୁଝିବାକୁ ପଡ଼ିବ? ତାହେଲେ ଆପଣ କ'ଣ କରିବେ? ଏଇ ସେଲ୍ରେ ଗୋଟେ ଇକ୍ୱାଲ୍ ସାଇନ୍ ଦେବେ ଆଉ ଏଇ 50,000ରୁ କ'ଣ କରିବେ ନା ଏଇ ମୂଳଧନଟାକୁ ଆପଣ କ'ଣ କରିବେ? ମାଇନସ୍ କରିଦେବେ। ମାଇନସ୍ ଦେଇକି ଏତିକିଟାକୁ ମାଇନସ୍ କରିଦେବେ। ମାଇନସ୍ କଲା ପରେ ଆପଣ ଏଣ୍ଟର ମାରିଦେବେ। ଆପଣ ଆଉ 48,433 ଆସିଲା। ମୁଁ ଆପଣ ଏଇ ଟୋଟାଲ ସେଲ୍କୁ ରୁପିସ୍ କନଭର୍ଟ କରିଦେଉଛି ରୁପିସ୍ ଫର୍ମାଟିଂରେ। ଦେଖନ୍ତୁ, ଆପଣ ଥରେ କ୍ଲିକ୍ କଲି, ସିଲେକ୍ଟ କରିକି ଆପଣ ଡାଇରେକ୍ଟ କ'ଣ କଲେ, ଆପଣ ଏଇ ସେଲ୍ରେ ଆପଣ ଚାହୁଁଛନ୍ତି ଯେଉଁଟାକି ଆପଣ ରୁପିସ୍ ସିମ୍ବଲ ଆସୁ ବୋଲି, ଏଇଠି ହୋମ୍ ଟ୍ୟାବ୍ର ନମ୍ବର ସେକ୍ସନକୁ ଯିବେ ଆଉ ମୋର୍ ଆକାଉଣ୍ଟିଂ ସିମ୍ବଲକୁ ଯାଇ ଆକାଉଣ୍ଟିଂକୁ ଯିବେ। ଏଇଠି ଡଲାର ବଦଳରେ ଆପଣଙ୍କୁ ରୁପିସ୍ ସିମ୍ବଲ ଚୁଜ୍ କରିବାକୁ ପଡ଼ିବ, ଯେଉଁଟାକି ଇଣ୍ଡିଆନ୍ ଇଂଲିଶ ଇଣ୍ଡିଆ ଅଛି। ଆପଣ ଦେଖନ୍ତୁ, ଏଠି ସିମ୍ବଲ ଆସୁଛି, ମୁଁ ଚୁଜ୍ କରୁଛି। ଆପଣଙ୍କୁ ଏଇ କ୍ଲାସ୍ ମାଧ୍ୟମରେ ଦୁଇ ତିନି ଥର ଦେଖେଇଲେଣି, ଆପଣ ଜାଣିପାରୁଥିବେ। ଏଠି ଦେଖନ୍ତୁ, ଇଂଲିଶ ଇଣ୍ଡିଆ ସିଲେକ୍ଟ କଲି, ଓକେ କଲି। ଯେଉଁ ଯେଉଁ ସେଲ୍ରେ ଆପଣ ଏଇ ପାଇଯିବେ। ଏଠି ଆପଣ ଦେଖନ୍ତୁ, ହାସ୍ ଦେଖେଇବାର ଅର୍ଥ କ'ଣ ନା ଏଇ ସେଲ୍ରେ ଭ୍ୟାଲୁ ଆମର ଜାଗା ହେଉନି, ତେଣୁ ଆମେ ଏ ସେଲ୍କୁ ଟିକେ ଚଉଡ଼େଇ ଦେବା, ସୋ that ଆମେ ଭ୍ୟାଲୁଟା ଦେଖିପାରିବା। ଏବେ ଦେଖନ୍ତୁ, ଆପଣ ଏଇ ସେଲ୍ରେ ପ୍ରଥମ ମାସରେ 1233 ଟଙ୍କା ମୂଳଧନରୁ କଟିଲା। ଯଦି ଆପଣ ପୁରା ଲାଷ୍ଟ ମନ୍ଥ ପର୍ଯ୍ୟନ୍ତ ଯିବେ, ଆପଣ ଡ୍ରାଗ୍ କରିକି ପୁରା 36 ପର୍ଯ୍ୟନ୍ତ ଚାଲନ୍ତୁ, ଲାଷ୍ଟ ମନ୍ଥରେ ଆପଣଙ୍କର କେତେ ଟଙ୍କା ଆସୁଛି ନା ଲାଷ୍ଟ ମନ୍ଥରେ ଆପଣ ଯେତିକି ଦେଉଛନ୍ତି 1556 ଟଙ୍କା ଆପଣ ପୁରା କଟୁଛି। ଆଉ ଇଣ୍ଟରେଷ୍ଟ ଯଦି ପ୍ରଥମ ମାସରେ 333 ଟଙ୍କା ଦେଉଛନ୍ତି, ତାହେଲେ ଦ୍ୱିତୀୟ ମାସକୁ ନିଶ୍ଚିନ୍ତ ଆପଣଙ୍କର କମିଥିବ। ସେଇଭଳି ଭାବେ କମି କମି ଚାଲିବ। ଦେଖନ୍ତୁ, ଲାଷ୍ଟ ମନ୍ଥରେ ଆପଣ ଇଣ୍ଟରେଷ୍ଟ ଦେଉଛନ୍ତି ମାତ୍ର 10 ଟଙ୍କା 38 ପଇସା। ଆଉ ଆପଣ ପ୍ରତି ମାସରେ ସମାନ ଦେବେ ମନ୍ଥଲି ଇନଷ୍ଟଲମେଣ୍ଟ, କାହିଁକିନା ସେଇ ହିସାବରେ ଆପଣଙ୍କ ଆରମ୍ଭରୁ ଫିକ୍ସ କରାହେଇଛି, ଯେଉଁଟାକି ଆପଣ 1566 ଟଙ୍କା 82 ପଇସା ଏଇଟା ଆସିବ ଆପଣଙ୍କର। ଆଉ ଆପଣ ଯଦି ଏଇ ଫର୍ମୁଲାଟାକୁ ଡ୍ରାଗ୍ କରିବେ, ତାହେଲେ ଲାଷ୍ଟକୁ ଆପଣଙ୍କ ଲୋନ୍ ଆମାଉଣ୍ଟ ଜିରୋ ହେଇଯାଇଥିବ। ଆପଣ ଡ୍ରାଗ୍ କରି ଦେଖନ୍ତୁ, ପୁରା ଲାଷ୍ଟ ବଟମ୍ ପାର୍ଟକୁ ଗଲେ ଏଠି ଦେଖନ୍ତୁ, ଆପଣଙ୍କ ଲୋନ୍ ଆମାଉଣ୍ଟ ଏଠି ଆପଣ ନେଗେଟିଭ୍ ଦେଖେଇଦେଲାଣି। ଧୀରେ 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 ଆପଣଙ୍କ ବାଲାନ୍ସ କମିଗଲାଣି, ଯେଉଁଟାକି ଆପଣ ଏଇ ଆମାଉଣ୍ଟକୁ ମାଇନସ୍ କରି କରି ଚାଲିଲେ ଏମିତି ଗୋଟେ ଟାଇମ୍ ଆସିଲା ଆପଣଙ୍କର ନେଗେଟିଭ୍ ଆସିଛି। ଏଇଟା ଆପଣଙ୍କ ଲୋନ୍ ଆମାଉଣ୍ଟ ନାହିଁ, ଆପଣ କ୍ଲିୟର ହେଇଗଲାଣି ଏଠି ଲୋନ୍ ଆମାଉଣ୍ଟ, ଯେଉଁଟାକି ଆପଣ ଡ୍ରାଗ୍ କରି ଆଣିଲେ ଆପଣଙ୍କର ଭ୍ୟାଲୁ ଏତିକି ଦେଖାଉଛି, ନେଗେଟିଭ୍ ଶୋ କଲା। ମୁଁ ଆପଣଙ୍କୁ ଏଠି ଜଣାଇ ଦେବା ପାଇଁ ଚାହୁଁଛି, ଏଇ କାଲକୁଲେସନରେ ଆପଣଙ୍କର କ'ଣ ଲାଷ୍ଟକୁ ଜିରୋ ଆସିବା କଥା, କିନ୍ତୁ ଜିରୋ ଆସିନି, ନେଗେଟିଭରେ ଦେଖାଉଛି। ମୁଁ ଆପଣଙ୍କୁ ଏଠି ଜଣାଇ ରଖିବି। ଦେଖନ୍ତୁ, ଏଠି ଆପଣଙ୍କର ଗୋଟେ ରଙ୍ଗ କାଲକୁଲେସନ୍ ହେଇଛି, ଯେଉଁଟାକି ମୁଁ ଆପଣଙ୍କୁ ପ୍ରିନ୍ସିପାଲ ଆମାଉଣ୍ଟଟା ଲାଷ୍ଟକୁ ଜିରୋ ହେବା କଥା, ଏଠି ଆପଣଙ୍କୁ ନେଗେଟିଭ୍ ଦେଖାଉଛି। ତା କାରଣ ହେଲା ଆମେ ଏଠି ରଙ୍ଗ ଫର୍ମୁଲା ପକେଇଛେ। ମୁଁ ଏଇ ସେଲ୍ର ଭ୍ୟାଲୁକୁ ଡିଲିଟ୍ କରିଦେଉଛି, ଆଉ ଥରେ ଆପଣଙ୍କୁ ଫର୍ମୁଲା ଦେଖାଉଛି। କାହିଁକିନା ଆପଣ 50,000 ଲୋନ୍ ଉପରେ ମାସକୁ ଆପଣ ପ୍ରିନ୍ସିପାଲ ଆମାଉଣ୍ଟ କଟିଲା ମାତ୍ର 1233 ଟଙ୍କା, ଯେତେବେଳେ କି ଆପଣଙ୍କୁ ମୁଁ 1566 ଟଙ୍କା ମାଇନସ୍ କରିଦେଉଥିଲି, ଯେଉଁଟାକି ଆମର ରଙ୍ଗ କାଲକୁଲେସନ୍ ହେଇଥିଲା। ମୁଁ ଏଠି ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ଏଠି ଫର୍ମୁଲା ଇକ୍ୱାଲ୍ ଦେବେ ଆଉ ଏଇ 50,000 ଉପରେ କ୍ଲିକ୍ କରିବେ, ମାଇନସ୍ ସାଇନ୍ ଦେଇକି ଆପଣ କ'ଣ କରିବେ, ଏଇ 1233 ଟଙ୍କା 48 ପଇସା ଯେଉଁ ଅଛି ତାରି ଉପରେ କ୍ଲିକ୍ କରିବେ, କାରଣ ସେଇ ଆମାଉଣ୍ଟଟା ହିଁ ଆପଣଙ୍କର ପ୍ରିନ୍ସିପାଲ ଆମାଉଣ୍ଟରୁ କଟୁଛି ନା। ମୁଁ ଏଠି 1566 ଟଙ୍କା ମାଇନସ୍ କରିଦେଇଥିଲି, ଯେଉଁଥିରେ କି ଆପଣଙ୍କୁ ରଙ୍ଗ କାଲକୁଲେସନ୍ ହେଇ ରେଜଲ୍ଟ ଆସିଲା ରଙ୍ଗ। ତେଣୁ ଆପଣ ଏଠି ଏଣ୍ଟର ମାରିବେ। ଏଣ୍ଟର ମାରିଲା ପରେ ଆପଣ ଏଇଠି ଯେଉଁ ମାଇନସ୍ଟା କରିବେ, ଲାଷ୍ଟକୁ ଡ୍ରାଗ୍ କରି କରି ନେବେ, ଆପଣ ରେଜଲ୍ଟ ପାଇଯିବେ। ପୁରା ଲାଷ୍ଟ ମନ୍ଥରେ ଆପଣଙ୍କର ଲୋନ୍ ଆମାଉଣ୍ଟ କ'ଣ ହେଇଥିବ ନା ଜିରୋ ହେଇଯାଇଥିବ। ଦେଖନ୍ତୁ, ଯେଉଁଟାକି ଆପଣ ଜିରୋ ହେଇଗଲା ଲାଷ୍ଟ ମନ୍ଥରେ, ଆପଣଙ୍କର ଆଉ ଲୋନ୍ ରହିଲା ନାହିଁ। ଆପଣ ପେମେଣ୍ଟ ଯେତେବେଳେ 1566 ଟଙ୍କା 82 ପଇସା ଆପଣ ଦେଇଦେଲେ, ଆପଣ ଲାଷ୍ଟ ମନ୍ଥରେ ଆପଣଙ୍କର ପେମେଣ୍ଟ କ'ଣ ହେଲା ନା ଲୋନ୍ ଆମାଉଣ୍ଟ ପୁରା ଜିରୋ ହେଇଗଲା।
ଏଇଭଳି ଭାବେ ଆପଣଙ୍କର ଦେଖନ୍ତୁ, ଲୋନ୍ କାଲକୁଲେସନ୍ କେମିତି ହେଲା ଆପଣଙ୍କୁ ଦେଖେଇଦେଲି ଯେ ପ୍ରତି ମାସରେ କେମିତି ଲୋନ୍ କାଲକୁଲେସନ୍, ଇନଷ୍ଟଲମେଣ୍ଟ କାଲକୁଲେସନ୍ କରାଯାଏ, ଇଣ୍ଟରେଷ୍ଟ ରେଟ୍ କାଲକୁଲେସନ୍ କରାଯାଏ, ଆଉ ଆପଣଙ୍କର ଲୋନ୍ କେମିତି ଲାଷ୍ଟ ମନ୍ଥରେ ଜିରୋ ହେଇଯାଏ। ଏ ତ କାଲକୁଲେସନ୍ ଆପଣଙ୍କୁ ଜଣାଇ ରଖିଲି। ଆଜିର କ୍ଲାସ୍ ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆପଣ ଏଇ financial function, PMT function, IPMT function ଆଉ PPMT function ଆପଣ ବୁଝିପାରିଥିବେ। ଆପଣଙ୍କୁ ଭଲ ଲାଗିଥିବ କ୍ଲାସ୍, ତାହେଲେ ନିହାତି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେବା ପାଇଁ ମୋତେ ଇନ୍ସପାୟାର୍ଡ କରନ୍ତୁ। ଆପଣଙ୍କୁ ନୋଟିଫିକେସନ୍ ପାଇବା ପାଇଁ ହେଲେ ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ପଡ଼ିବ। ଆପଣ ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଆନ୍ତୁ।